ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପିଜା ବ୍ରେଡ଼ଟା ଦେଖି ଆପଣ ତ ଜାଣିପାରୁଥିବେ ଆପଣଙ୍କୁ କ'ଣ କହିବି। ଆମେ ଯାଇଥିଲୁ ଗୋଟେ ଜାଗା ବୁଲିବା ପାଇଁ। ସେଠି ଅବଶ୍ୟ ଗୋଟେ ପିଜା ଖାଇଲୁ, କିନ୍ତୁ ମୋ ଝିଅର ମନ ବୁଝିଲାନି। ତେଣୁକରି ତା ବାପା କହିଲେ, ଠିକ୍ ଅଛି ଚାଲ, ମୁଁ ତୋତେ ଘରେ ପିଜା ବନେଇକି ଦେବି। କଷ୍ଟମଷ୍ଟେ ତାକୁ ବୁଝେଇକି ଆଣିଲୁ ଘରେ ପିଜା ବନେଇବା ପାଇଁ। ପିଜାର ଯେତିକି ସାମଗ୍ରୀ ସବୁ ନେଇ ଆସିଥିଲୁ, ଅରିଗାନୋ, ଚିଜ୍, ଚିଲି ଫ୍ଲେକ୍ସ, କ୍ୟାପ୍ସିକମ୍, ପିଆଜ ଆଉ ପନିର, ତାକୁ ଛୋଟ ଛୋଟ କରି କାଟିଦେଲି। ଆଉ ଯେଉଁ ଚଟଣିଟା ଦେଖୁଛନ୍ତି, ସେଇଟା ଘରେ ବନେଇଛୁ, ସେଜୱାନ୍ ଚଟଣି। ତାକୁ ଅଲରେଡ଼ି ମତଲବ ସର୍ଟ ଭିଡ଼ିଓ ପକାଇ ସାରିଛି, ଆପଣମାନେ ଦେଖିନେବେ। ତ କହିଲି ଘରେ ଗୋଟେ ନୁହେଁ, ଚାରି ଚାରିଟା। ଆପଣଙ୍କୁ ତ ମୁଁ ଗୋଟେ ଦେଖେଇଛି, କିନ୍ତୁ ଚାରି ଚାରିଟା ବନେଇଥିଲୁ, ମନ ଶାନ୍ତି କରିକି ଖାଇଲୁ। ପ୍ରଥମେ ପିଜା ବ୍ରେଡ଼ଟା ମୋ ସ୍ୱାମୀ ନେଇ ଆସିଲେ, ତା ପରଦିନ ଆଣିକି ଧରାଇଦେଲେ, କହିଲେ ଦେଖ କ'ଣ ଆଣିଛି। ତ ସେ କହୁଥିଲା ଖାଇବା ପାଇଁ, ତାକୁ ବନେଇକି ଦେ, ତା ମନ ଆଗେ ଶାନ୍ତି ହେଇଯାଉ। ଘରେ ସାଙ୍ଗମାନେ ଏମିତି ବନେଇବେ ନା, କ'ଣ ହେଇଛି ନା, ଦୋକାନ ଅପେକ୍ଷା ଘରେ ବି ସଫା ଜିନିଷ ପାଇବେ, ପରିଷ୍କାର ଜିନିଷ ଏକ କଥା। ଦ୍ୱିତୀୟତଃ ମନ ବି ଶାନ୍ତି ହେବ ଖାଇବାରେ, ମନ ବି ବୁଝି ହେବ। ଆପଣ କମ୍ ସେ କମ୍ ମୋ କଥା କହୁଛି, ମୋ ଗେଲି କହିଲି, ଗେଲି ଦେଖ, ତୁ 2-3 ମାସ ପର୍ଯ୍ୟନ୍ତ ମୋତେ କହିବୁନି ବାହାରେ ପିଜା ଖାଇବା କଥା, ଘରେ ଯେତେ ମନ ସେତେ ଖାଇନେ। ତାକୁ ଚାରିଟା ବନେଇଥିଲି, ତାକୁ ପ୍ରଥମେ ଗୋଟେ ଦେଇଦେଲି, କହିଲି ତୁ ଆଗେ ଗୋଟେ ଖାଇନେ, ତୋ ମନ ଶାନ୍ତି ହେଇଯାଉ। ବାସ୍ ତାର ବନେଇଥିଲୁ ସାଧା ଯେହେତୁ ବନେଇଥିଲୁ, ସେ ଏତେ ରାଗ ଖାଇବନି, ଛୋଟ ପିଲାଟା ନା। ପିଜା କଥା କହୁନି ସାଙ୍ଗମାନେ, ଯେତେବେଳେ ବି ମତଲବ ମୁଁ ଛୋଟ କେକ୍ଟେ ବି ବନେଇବି, ମାମା ଦେ ମୁଁ କାଟିବି। ପିଜା ହେନେ ବି, କେକ୍ ହେନେ ବି, ଯଦି ପିଠା ବି ବନେଇବି ନା, ମତଲବ ମଣ୍ଡା ପିଠା ବନେଇବି, ଯେକୌଣସି ପୋଡ଼ ପିଠା ବନେଇବି, ଯାହା ବନେଇବି, ମାମା ମୁଁ କାଟିବି, ହାପି ବର୍ଥଡ଼େ। ସେ କହିବେ ମାମା ହାପି ବର୍ଥଡ଼େ। ତ ମୁଁ ଦେଖନ୍ତୁ ଏଇଟା ଗେଲିକି ତ ମୋ ଝିଅକୁ ତାର ଛୋଟଟେ ବନେଇକି, ମତଲବ ତାର ରାଗ କମ୍ ବନେଇକି ଦେଇଥିଲି। ଆଉ ଯେତେବେଳେ ମୁଁ ଆମେ ଖାଇବା ପାଇଁ ଯେତେବେଳେ ମୁଁ ପକେଇଲି ଚିଲି ଫ୍ଲେକ୍ସ ପକେଇଥିଲି, ତ ଅଧିକ ଟିକେ ପଡ଼ିଲା, ବହୁତ ରାଗ ବି ଲାଗୁଥିଲା। ଆପଣମାନେ କେମିତି ବନେଇକି ଖାଆନ୍ତି କମେଣ୍ଟ ମାଧ୍ୟମରେ ନିହାତି ଲେଖିବେ। ଆମେ ତ ଆମେ ନୁହେଁ, ଏମିତି ଆମେ ବନେଇକି ଖାଇଲୁ, ଖାଲି ଟମାଟୋ ହୁଏ। ମୁଁ ୟାକୁ କହିଲି ଚାଲ କେବଳ କ୍ୟାପ୍ସିକମ୍ ପକାଇବାନି, ଟମାଟୋ ପକେଇ କେବଳ ଖାଲି ଟମାଟୋ ଆଉ ପନିର କରିବି। ଏ କହିଲେ ନା, ଟମାଟୋ ପକାଇବାନି, ତୁ ସବୁ ମିକ୍ସ ପକା, ପିଆଜ କ୍ୟାପ୍ସିକମ୍ ସବୁ ମିକ୍ସ କରି ପକା। ବହୁତ ଭଲ ଲାଗୁଥିଲା ସାଙ୍ଗମାନେ। ଆଉ ଗୋଟେ କଥା, ମତଲବ ଯେଉଁ ଚିଜ୍ ନା ପୁରା ଭରି ଭରିକି ଦେଇଥିଲୁ, ଦୋକାନ ନୁହଁ ଘର। ଆଉ ସ୍ୱାମୀ କହିଲେ ନାଦିକି ଖାଅ, ମନ ଶାନ୍ତି କରି କରି ଖାଅ, ଘରେ ତ ଖାଉଛ, କେଉଁ ଏତେ ଦୋକାନରେ। ଆଉ ଏ ଜିନିଷ କ'ଣ ବାର ବାର ତ ଖାଇ ହେବନି ନା, ତ ମାସେ 2 ମାସ ସବୁବେଳେ ତ ଖାଇ ହେବନି ନା। ତେଣୁକରି ସ୍ୱାମୀ କହିଲେ ଭରପୁର ଚିଜ୍ ଦେଇ ଖାଅ। ମୋ ଗେଲିକି ଦେଖନ୍ତୁ କେମିତି ଗରମ ଗରମ କେମିତି ଖାଉଛି, ମାମା ବଢ଼ିଆ ହେଇଛି।